ମୁଁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କୁଚେଇବୁଡ଼ି।
କ'ଣ ମୟୂରଭଞ୍ଜ ଜିଲ୍ଲା?
ନାଇଁ, ବିନତା ମହନ୍ତ।
ହଁ, କ'ଣ ଅନୁଭୂତି?
ହଁ, ଶୁଇନି। ମୁଁ ସବୁଦିନ ଆମ
ଶୁଭୁନି, ବଡ଼ ପାଟିରେ କୁହ।
ଆମ ଗାଁରେ, ଆମ ରାଇରଙ୍ଗପୁରରେ ଜଗନ୍ନାଥ ମନ୍ଦିର ଅଛି। ସବୁଦିନ ମୁଁ ଯାଏ, ମୁଁ ଇଏ ମଙ୍ଗଳ ଆରତୀ ଦେଖିବା ଲାଗି। ଦିନେ ଜଲ୍ଦି ଜଲ୍ଦି ଯାଉଛି, ମୁଁ କହିଲି ଭଗବାନ, ଗୋଟେ ଗାଡ଼ି ଫାଡ଼ି ହେଲେ ଆସନ୍ତା, ଯାଇଥାନ୍ତି। ଠିକ୍ ସେଇ ସମୟରେ ଦୁଇଟା ପିଲା ଗାଡ଼ିରେ ଆସିଲେ ଆଉ କହିଲେ, ମା, ତୁମେ ହରବରରେ ଅଛ କି, ଆଉ ଯିବ? ମୁଁ କହିଲି ହଁ, ମୁଁ ତ ସେଇଟା ଚାହୁଁଛି କହିଲି। କହିଲେ ଆସ, ନେଇକିରି ଜଗନ୍ନାଥ ମନ୍ଦିର ସାମ୍ନାରେ ମୋତେ ନେଇ ରଖିଦେଲେ। ଏଇଟା ହେଉଛି ମୋର ଅନୁଭୂତି। ଅନୁଭୂତି ବିଶେଷ କିଛି ନାହିଁ।
ଜୟ ଜଗନ୍ନାଥ ଦେଖନ୍ତି?
ହଁ।
କେତେବେଳେ କେତେବେଳେ?
ମୁଁ ସକାଳେ, ସନ୍ଧ୍ୟା ସବୁବେଳେ ଦେଖେ।
ହଁ, ଆଉ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ।
ନା, ପ୍ରଫୁଲ୍ଲ କୁମାର ବେହେରା। ମୁଁ ଖାନନଗର କଟକରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ହେଇକି ଯେ କାଲି ମୁଁ ଆସିବା ପାଇଁ ଜଗନ୍ନାଥଙ୍କ ପାଖକୁ ଜମା ଆସିପାରୁନଥିଲି।
ବାବା, ତମେ ଆସିପାରୁଥିଲ କେବେ? କାଲି ଆସିବ ବୋଲି ବାହାରିଥିଲ, ଆସିପାରୁନଥିଲ, ଆସିଲ। ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି, ଅଭୁଲା ଅନୁଭୂତି କ'ଣ ଅଛି କୁହ।
ବହୁତ ଅନୁଭୂତି। ପ୍ରଭୁ ଆଣିକିରି ମୋତେ ପହଞ୍ଚେଇଲେ।
ସିଧା ଦେଖିବ।
ଯାହା ହଉ, ପ୍ରଭୁଙ୍କ ଦୟାରୁ ମୁଁ ବହୁତ ଅନୁଭୂତି ପାଇଛି। ଏମିତି ବହୁତ ପ୍ରଭୁଙ୍କ ଦୟାରେ ସବୁକିଛି ମୁଁ ପାଇଛି ଆଜ୍ଞା।
ସବୁ କିଛି ତ ପାଇଗଲ। ଆଉ ଗୋଟେ ଏଇ ବହିଟେ ବାକି ଥିଲା, ବହି ପାଇଯିବ, ଘରକୁ ଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।